ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ୱିଥ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଏବେ ମୋ ଆୟାନ ଆଜି ସକାଳୁ ଉଠିକି ମୋତେ ବହୁତ କାମ ଲଗେଇଦେଲା। ମୁଁ ସକାଳେ ଉଠିକି ତାର ଆପେଲଟା ନା ମୁଁ ବଏଲ୍ କରିବା ପାଇଁ ଆସିଲା ଭିତରେ ସେ ଝାଡ଼ା କରିକି ପୁରା ଲେପେଟ, ପୁରା ଘର ସାରା ଲିପି ଦେଇଛି। ମୁଁ ଦେଖିକି ପୁରା ମୋ ମୁଣ୍ଡ ଖରାପ। ସୋ ଆଜି ବୁଧବାର, ରଜରେ ତ ଏ ବର୍ଷ ମାନେ ପଡ଼ିଲା ମଣ୍ଡେ, ପହିଲି ରଜଟା, ସୋ ନନଭେଜ୍ ହେଇନଥିଲା। ତ ଆଜି ବୁଧବାର, ନନଭେଜ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ନନଭେଜ୍ ନ ଖାଇଲେ ମୋତେ ଯେମିତି ଲାଗେ ମୁଁ ବଞ୍ଚିପାରିବିନି। ମୋତେ ନନଭେଜ୍ ଯେମିତି ହେଲେ ଆଟଲିଷ୍ଟ ମାଛ ମୋତେ ଦରକାର। ସୋ ଇଏ ଯାଇଥିଲେ ମାଛ ଆଣିବା ପାଇଁ ଏଇଠି ଆମ ଟାଉନସିପ୍ ଭିତରେ ହିଁ। ତ ତା ଭିତରେ ଇଏ ତାର କାରନାମା କରିଦେଇଛି। ତ ତାକୁ ମୁଁ ପୁଣି ତାଙ୍କୁ ଫୋନ୍ କରିକି ଡାକିଲି, ସେ ଆସିଲେ, ପୁଣି ଯାଇଛନ୍ତି। ତ ପ୍ରେସର କୁକର୍ ଆବାଜ ଶୁଭୁଛି ନା, ମୁଁ ଆୟାନ ବସେଇଛି ଆପେଲ ବଏଲ୍ କରିବା ପାଇଁ। ସୋ ଆୟାନ ଆଜି ସେଇଥିପାଇଁ ଶୀଘ୍ର ଜଲ୍ଦି ଗାଧେଇ ପଡ଼ିଛି। ତାକୁ ସକାଳୁ ଉଠିକି ମୁଁ ନାନପ୍ରୋ ଦେଇକି ତାକୁ ମୁଁ ମାନେ ଶୁଏଇ ଦେଇକି ଆସିଲି। ସେ ଗୁରୁଣ୍ଡି ଗୁରୁଣ୍ଡି ଆସିକି ମୁଁ କିଚେନ୍ ମୁଁ ପହଞ୍ଚି ଯାଇଛି, ପୁରା ଝାଡ଼ା କରିକି ଘର ସାରା ଲିପି ଦେଇଛି। ସୋ ମୁଁ ଆଜି ଆପଣମାନଙ୍କୁ ନନଭେଜ୍ର ଆଉ ମାନେ ରେସିପି ସେୟାର କରିବି। ଜାଣିନି ଘରକୁ କ'ଣ ଆସିବ, ଚିକେନ୍, ମାଛ, ପ୍ରନ୍ କ'ଣ ଆସିବ ଜାଣିନି, କାରଣ ଅଲରେଡ଼ି ହେଇଗଲାଣି 10ଟା। ଆଜି ଆମେ ଟିକେ ଲେଟ୍ରେ ଉଠିଲୁ, 9ଟା 9:30 ପାଖାପାଖି। ତ ମେ ବି ନ ମିଳିପାରେ। ଏଠି ଟାଉନସିପ୍ ଭିତରେ ନା ଏତେ ଜିନିଷ ମାନେ ଏବେ ମିଳୁନି, ଆଭେଲେବୁଲ୍ ରହୁନି। ଆକ୍ଚୁଆଲି ଆମେ ଟାଉନସିପ୍ରୁ ବାହାରିକି ଆଗରୁ ଯାଉଥିଲୁ, ମାଛ, ପ୍ରନ୍, ଚିଙ୍ଗୁଡ଼ି ମାନେ ମିଳିଯାଏ। ନହେଲେ ମୋ ଶାଶୁ ବି ଏଇଠି ପାଖରେ ରୁହନ୍ତି ନା, ତ ଡ୍ରାଇଭର ହାତରେ ପଠାଇ ଦିଅନ୍ତି ସେ ମୋ ପାଇଁ। ତ ଏବେ ତ ସବୁ ବନ୍ଦ, ତ ଏଇ ଭିତରେ ଯାହା ଯେମିତି ମିଳିଲା ଆମେ ସେଇଟା ଆଣିକି ଖାଉଛୁ। ତ ସେ ଏବେ ଯାଇଛନ୍ତି, ବହୁତ ଲେଟ୍ ହେଲାଣି। ଯାହା ମିଳିବ ସେ ଆଣିବେ। ମୁଁ ଯାହା ବି ବନେଇବି ନା ଆଜି, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବନଉଛି ମାଛ କି ଚିଙ୍ଗୁଡ଼ି, ଯାହା ବି ମୁଁ ବନେଇଲି ତ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରୁଛି। ଆପଣ ମୋ ସହିତ ଏମିତି କନେକ୍ଟ ହେଇକି ଥାଆନ୍ତୁ, କାହିଁକିନା ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ବାଇ ଦେଖେଇଦେଲ, ବାଇ ବାଇ ବାଇ।
ସୋ ଫ୍ରେଣ୍ଡସ୍, ସିଏ ଆଜି ମାଛ ନେଇକି ଆସିଛନ୍ତି। ତ ସେ ଗଲାବେଳକୁ ଲେଟ୍ ହେଇଯାଇଥିଲା, ତ ତାଙ୍କୁ ଏତେ କିଛି ମିଳିଲାନି। ମାଛ ମିଳିଲା, ତ ବଡ଼ ପ୍ରନ୍ ଫ୍ରନ୍ ସବୁ ସରିଯାଇଥିଲା, ମାଛ ମିଳିଲାନି, ଛୋଟ ଚିଙ୍ଗୁଡ଼ି ଆଣିଛନ୍ତି। ତ ମୁଁ ଆଜି ମାଛ ଆଉ ଚିଙ୍ଗୁଡ଼ିରେ କ'ଣ କେମିତି ରେସିପି ବନେଇବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ବହୁତ ଜଣଙ୍କୁ ନା ମାଛ ମଞ୍ଜି ଭଲ ଲାଗେନି, ବଟ୍ ମୋତେ ମାଛ ମଞ୍ଜି ବହୁତ ଭଲ ଲାଗେ। ତ ଯେଉଁମାନଙ୍କୁ ମାଛ ମଞ୍ଜି ଭଲ ଲାଗେ ନା, ସେମାନଙ୍କ ପାଇଁ ମୋର ଏଇ ରେସିପିଟା ଦେଖନ୍ତୁ, ମୁଁ କେମିତି କ'ଣ ମାଛ ମଞ୍ଜି ବନାଏ। ତ ଏଥିରେ ମୁଁ ମାଛ ମଞ୍ଜି ଚକଟିକିନା ତା ଦେହରେ ଟିକେ ହଳଦୀ ଗୁଣ୍ଡ ନେଇଗଲି, ତାପରେ ଆମର ଲୁଣ ଆଉ ସେଇଥିରେ ଲଙ୍କା ଗୁଣ୍ଡ ଟିକେ ପକେଇଛି ମୁଁ, ଆଣ୍ଡ ଅଳ୍ପ ଟିକେ ଖାଲି ମିଟ୍ ମସଲା ଦେବେ ବାସ୍। ତାପରେ ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ ଚୁନା ଚୁନା କରି କାଟିଥିଲି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତ ତାକୁ ଆପଣମାନେ ବହୁତ ଭଲସେ ପୁରା ମିଶେଇକି ମିକ୍ସ କରିଦେବେ। ସବୁକୁ ନା ଏକା ସାଙ୍ଗେ ପୁରା ଚକଟି ଦେବେ ଭଲସେ। ତ ତାପରେ ନା ଲାଷ୍ଟଲି ମୁଁ ସେଇଥିରେ ଟିକେ ଆଡ଼୍ କରିବି ବେସନ। ଆମର ମଞ୍ଜିଟା ନା ଭାଜିଲା ବେଳେ ବହୁତ ଫୁଟେ, ତ ସେଇଟା ପୁରା କୋଟିଂ ଧରିଦେବ, ତ ବେଶୀ ଛିଟକିବନି, ଫୁଟିବନି ଆଉ ବହୁତ ଭଲସେ ମଞ୍ଜିଟା ମାନେ ଭାଜି ହେବ। ସୋ ଏପଟେ ନା ମୁଁ ଚିଙ୍ଗୁଡ଼ି ଆଉ ଛୋଟ ଚିଙ୍ଗୁଡ଼ି ଆଳୁ ବେସର କରିବି, ଆପଣମାନଙ୍କୁ ଦେଖେଇବି, ସେଇଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଥିରେ ରସୁଣ ନେଇଛି, ଅଳ୍ପ ଟିକେ ଅଦା। ବହୁତ ଜଣ ନା ସୋରିଷ ମସଲା ମାନେ ବଟାରେ ସେଇଥିରେ ପକାନ୍ତିନି ଅଦା, ବଟ୍ ଆପଣ ଟିକେ ଅଳ୍ପ ଟିକେ ଅଦା ପକାନ୍ତୁ, ତ ଟେଷ୍ଟଟା ବହୁତ ଭଲ ଆସେ। ସୋ ଏଇଠି ମୁଁ ନା 2 ଚାମଚ ମାନେ ସୋରିଷରେ ନା 1.5 ଚାମଚରୁ ଟିକେ କମ୍ ଜିରା ନେଲି, ତ ତାକୁ ମୁଁ ଏବେ ବାଟିଦେବି। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ନା ମଞ୍ଜିଟାକୁ ଯେଉଁଟା ଫ୍ରାଏ କରିବି, ମୁଁ ସେଥିପାଇଁ ପ୍ୟାନ୍ରେ ଟିକେ ନେଲି ତେଲ। ସୋ ତେଲଟା ନା ଗରମ ହେଇ ଆସିଲା ପରେ ମୁଁ ସେଥିରେ ମଞ୍ଜିଟା ପକାଇଦେବି। ସୋ ମଞ୍ଜିଟାକୁ ଆପଣ ପୁରା ଚାରିଆଡ଼େ ଇଭେନଲି ତାକୁ ଆପଣ ମାନେ ସ୍ପ୍ରେଡ଼୍ କରିଦେବେ। ଟିକେ ବେଶିକି ତେଲ ଦେଇଥିବେ, କାରଣ ନା ନହେଲେ ମଞ୍ଜିଟା ଭଲସେ ସିଝିବନି, ଆଇଁଷିଆ ଲାଗିବ, ବିଲକୁଲ ବି ଭଲ ଲାଗିବନି। ସୋ ତାକୁ ମୁଁ ଏବେ ନା ସିମ୍ କରିକି ପୁରା ଛାଡ଼ିଦେବି ସିଝିବା ପାଇଁକା।
ସୋ ଏପଟେ ମୁଁ ଏଥିରେ ବସେଇଛି ଆମର ଯେଉଁଟା ଛୋଟ ଚିଙ୍ଗୁଡ଼ି ଆଉ ଆଳୁକୁ ନା ସୋରିଷ ବଟା ଦେଇକି ମୁଁ କରେ ତରକାରୀ। ଆପଣ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମର ବଡ଼ ପ୍ରନ୍ଠୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ତ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତେଲ ଗରମ ହେଇଗଲା, ସେଇଥିରେ ମୁଁ ନେଲି ସୋରିଷ ଟିକେ ଅଧିକ, ଅଳ୍ପ ଟିକେ ଜିରା ପକାଇବେ। ତ ତାପରେ ମୁଁ ଏଥିରେ ପକାଇବି ଆମର ଟମାଟୋ। ଆପଣ ନା କେବେ ବି, ପ୍ରାୟ ଲୋକ ତ ଜାଣିଛନ୍ତି, ମାନେ ଡାଇରେକ୍ଟ ସୋରିଷ ବଟା ପକାଇଲେ ନା ପିତା ଲାଗେ। ସୋ ସେଇଥିପାଇଁ ଆପଣ ମାନେ ପ୍ରଥମେ ଟମାଟୋଟା ଆଡ଼୍ କରିଦେବେ। ଟମାଟୋ ଆଡ଼୍ କଲା ପରେ ତାପରେ ଆପଣ ସୋରିଷ ବଟା ଦେବେ। ତ ସୋରିଷ ବଟାଟା ଡାଇରେକ୍ଟ ଦେଲେ ନା ତଳେ ଲାଗିଯିବ, ପ୍ଲସ୍ ପିତା ଲାଗିବ। ସୋ ଟମାଟୋଟାକୁ ଟିକେ ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ସଟେ କରିଦେବେ। ଟିକେ ଭାଜି ମାନେ ଏପଟ ସେପଟ କରିଦେଲା ପରେ ନା ତାପରେ ଆପଣ ସେଥିରେ ଆଡ଼୍ କରିବେ ଆମର ଯେଉଁ ମାନେ ସୋରିଷ ବଟାଟା ଯେଉଁଟା ଆମର ବାଟିଥିବେ, ସେଇଟା ଆପଣ ଆଡ଼୍ କରିବେ। ସୋ ମୁଁ ଏଥିରେ ଯେଉଁଟା ଆପଣଙ୍କୁ ଦେଖେଇଥିଲି ନା, ଯେଉଁଟା ବାଟିକି ରଖିଥିଲି, ସେଇ ପେଷ୍ଟଟା ମୁଁ ପକେଇଲି ଏଇଠି। ସୋ ବହୁତ ଜଣ ନା ଏମିତି ସୋରିଷ ମସଲାଟାକୁ ବି ନା କଷନ୍ତିନି, ପିତା ଲାଗିବ, ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ କଷିକି ପାଣି ଦିଅନ୍ତି। ବଟ୍ ନାଇଁ, ଯେକୌଣସି ମସଲାକୁ ନା ଆପଣ ପରଫେକ୍ଟଲି ଟାଇମ୍ ହିସାବରେ କଷିବେ ତ ବହୁତ ଟେଷ୍ଟ ଆସେ ଖାଇବାର। ତ ସୋରିଷ ମସଲାକୁ ବି ଆପଣ ନା ଗୋଟେ ଦେଢ଼ ମିନିଟ୍ ପାଇଁ କଷିବେ ତ ତା ଟେଷ୍ଟଟା ବହୁତ ଭଲ ଆସିବ। ନହେଲେ ବହୁତ ଜଣ ନା କଷନ୍ତିନି, ପାଣି ଦେଇଦିଅନ୍ତି, ତ ତା ସିଝାଳିଆ ଟାଇପ୍ର ଲାଗେ। ତ ଆପଣ ଅଳ୍ପ ନା ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ରେ ନହେଲେ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଷନ୍ତୁ, ତ ଆପଣଙ୍କ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେଇଥିରେ ମୁଁ ପକେଇଲି ଏବେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ତ ସେଇଟାକୁ ଟିକେ ଏପଟ ସେପଟ କରିକି କଷିଦେବେ। ତାପରେ ଟିକେ ଟିକେ ନା ମଝିରେ ମଝିରେ ପାଣି ଦେବେ, ଯେଉଁଟାକି ଲାଗିବନି। ତ ମସଲାଟାକୁ ନା ଆପଣ ଲାଗିବାକୁ ଦେବେନି ଆଉ ତାକୁ ସିମ୍ରେ ଟିକେ ହାଲକା କଷିବେ ନା, ଆପଣଙ୍କ ମସଲା କେବେ ବି ପିତା ଲାଗିବନି। ସୋ ଏପଟେ ମୋ ମଞ୍ଜିଟା ବି ହେଇଗଲାଣି, ପୁରା ସିଝିଗଲାଣି ମୋ ମଞ୍ଜିଟା। ବାକି ମୁଁ ତାକୁ ଏବେ ମାନେ ପଲଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ପୁରା ଅମଲେଟ୍ ଭଳି ହେଇଛି, ପୁରା ମଞ୍ଜିଟା ବି ସିଝି ଯାଇଛି। ବାକି ଆରପଟ ସାଇଡ଼ଟା ମାନେ କ୍ରିସ୍ପ କରିବାର ଅଛି, ତ ତାକୁ ଆଉଥରେ ଟିକେ ଭଲସେ ମାନେ ଦେଖନ୍ତୁ, ମାନେ ମଝିରେ ମଝିରେ ମଞ୍ଜିଟା କଞ୍ଚା ରହିଯାଏ ନା, ସେଇଥିପାଇଁ ଆପଣ ମଝିରେ ଟିକେ କାଟି ନେବେ। ମୋ ମଞ୍ଜିଟା ପୁରା ତ ସିଝି ଯାଇଛି, ବାକି ମୁଁ ଚାରିଆଡ଼ୁ ଟିକେ କାଟି ନେଲି, କାଳେ କେଉଁଠି ଟିକେ କଞ୍ଚା ଥିବ ତ ଭଲସେ ସେ କୁକ୍ ହେଇଯିବ। ସୋ ମୋ ମସଲାଟା ବି ଏପଟେ କଷି ହେଇଗଲା। ବିଲକୁଲ ବି ବେଶୀ ସମୟ କଷିବେନି, ଆପଣଙ୍କୁ ଯେମିତି ମୁଁ କହିଥିଲି ନା, 1ରୁ 2 ମିନିଟ୍ ଯାକେ, 1ରୁ 1.5 ମିନିଟ୍ ଯାକେ କଷିବେ। ତ ସେଇଥିରେ ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି ରଖିଥିଲି ଆଳୁ, ତ ସେଇଟାକୁ ମୁଁ ଏବେ ତାକୁ ପକାଇଦେବି ତା ଦେହରେ। ଆଉ ନା ମୁଁ ଆପଣଙ୍କୁ ଯେଉଁଟା ଦେଖେଇଥିଲି ନା ଚିଙ୍ଗୁଡ଼ି, ତ ତା ଦେହରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକିନା ତାକୁ ଭାଜିକି ରଖିଦେଇଥିଲି। ସେଇଟା ଆଉ କ'ଣ ମୁଁ ମାନେ ଦେଖେଇବି, ଆପଣ ତ ଜାଣିଛନ୍ତି। ତ ସେଇଟାକୁ ବି ମୁଁ ତାକୁ ଏଥିରେ ପକେଇକି ମୁଁ ତାକୁ କଷିଦେଲି। ତ ମସଲାଟା ତ ଆମର ଅଲରେଡ଼ି କଷା ହେଇଯାଇଥିଲା, ବାକି ଚିଙ୍ଗୁଡ଼ି ଆଉ ଆଳୁ ପକାଇଲା ପରେ ତାକୁ ମୁଁ ଭଲସେ ମିକ୍ସ କରିକିନା ତା ଦେହରେ ମୁଁ ପାଣି ଆଡ଼୍ କରିଦେବି। ଆପଣ ଯଦି ଚାହିଁବେ ନା, ଏଇ ଚିଙ୍ଗୁଡ଼ି ମୁଁ ଆପଣ ଯେମିତି ଦେଖିଲେ ନା, ଆପଣ ଜୁକଜୁକିଆ ମାନେ ଯେଉଁଟା ଡ୍ରାଏ କରିକି ବି ଖାଇପାରିବେ ଚିଙ୍ଗୁଡ଼ି ଆଳୁକୁ। ତ ଆଙ୍କୁ ଟିକେ ପସନ୍ଦ ନା ଚିକୁ ଟିକେ ଝୋଳ ପସନ୍ଦ, ମୋତେ ବି ଝୋଳ ଟିକେ କଲେ ଭଲ ଲାଗେ। ଏଇ ଚିଙ୍ଗୁଡ଼ିଟା ଆପଣ ଦୁଇ ଟାଇପ୍ର ବନେଇଦେବେ, ସେମ୍ ମାନେ ପ୍ରୋସେସ୍, ବାକି ଆପଣ ଝୋଳ ବି କରିପାରିବେ, ପ୍ଲସ୍ ମାନେ ଜୁକୁଜୁକିଆ ଯେଉଁଟା ସେଇଟା ବି କରିପାରିବେ। ସୋ ଏପଟେ ମୋ ମଞ୍ଜି ବି ମାନେ ରେଡ଼ି ହେଇଗଲା, ତ ଚିଙ୍ଗୁଡ଼ି ତରକାରୀ ବି ହେଇଗଲା। ଏପଟେ ମୁଁ ବନାଉଛି ଆମର ମାଛ ତରକାରୀ। ତ ତା ପାଇଁ ମୁଁ ଲମ୍ବା ଲମ୍ବା ଆଳୁ କାଟିକି ରଖିଥିଲି। ତେଲ ଗରମ ହେଲା ପରେ ମୁଁ ତା ଦେହରେ ଆଳୁ ପକାଇଦେଲି। ଏବେ ଆଳୁକୁ ଟିକେ ନା ଗୋଲ୍ଡେନ୍ କଲର୍ର ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ସୋ ଆଳୁଟା ମୋର ବି ଭାଜିଗଲା ପୁରା। ଦେଖନ୍ତୁ, ଏମିତି କଲର୍ ଯେତେବେଳେ ହେଇଯିବ ନା ଆଳୁର, ଆପଣ ସେତେବେଳେ ହିଁ ଆଳୁଟା କାଢ଼ିଦେବେ। ତ ସେଇ ପ୍ୟାନ୍ରେ ହିଁ ମୁଁ ମାଛଟା ଭାଜିଦେବି, ଯେଉଁଟା ଆମର ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି ରଖନ୍ତି ନା, ଆପଣ ସମସ୍ତେ ଜାଣିଛନ୍ତି। ତ ସେଇଟାକୁ ବି ମୁଁ ମାଛଟାକୁ ଭାଜିଦେବି।
ତ ମାଛଟା ମୋର ଏବେ ଭାଜିକି ରେଡ଼ି ହେଇଗଲା। ତ ମୁଁ ଏପଟେ ବନାଉଛି, ଦେଖନ୍ତୁ, ସେମ୍ ପ୍ରୋସେସ୍। ତ ୟାଙ୍କର ବି ସିଫ୍ଟ ଥିଲା ନା, ଇଏ ପଳେଇଲେ, ତ ଆୟାନ ବିଲକୁଲ ବି ତଳେ ରହିଲାନି, ବହୁତ କାନ୍ଦିଲା। ତ ଛୋଟ ଛୁଆଙ୍କୁ ଦେଖନ୍ତୁ, ଛୋଟ ଛୁଆ ଥିଲେ ନା ଏମିତି ହଇରାଣ। ମୁଁ ତାକୁ ମାନେ କାଖେଇକି ଧରିକି ମାନେ ରୋଷେଇ କରିବାକୁ ପଡ଼ୁଛି। ସୋ ପ୍ୟାନ୍ ଏବେ ମୁଁ ତେଲ ଗରମ ହେଲା ପରେ ନା ସେମ୍ ପ୍ରୋସେସ୍, ଟିକେ ପକେଇଲି ଆମର ସୋରିଷ ଆଉ ଟିକେ ପକେଇଲି ଜିରା। ତାପରେ ଆମର ଭେସୁଙ୍ଗା ପତ୍ର। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ବହୁତ ଲୋକ ପିଆଜ ପକାନ୍ତି, ବଟ୍ ମୋତେ ମାଛ ତରକାରୀ ନା ସୋରିଷ ବଟା ମାଛ ତରକାରୀ ମୋତେ ପିଆଜ ଭଲ ଲାଗେନି, ସୋ ମୁଁ ପିଆଜ ପକାଏନି। ସୋ ତାପରେ ମୁଁ ଏଥିରେ ପକାଇଲି ଟମାଟୋ, ବହୁତ ସାରା ଟମାଟୋ ଦେବେ, ଟମାଟୋ ପକାଇଲି। ଆଣ୍ଡ ତାପରେ ମୁଁ ଆଡ଼୍ କରିବି ଆମର ମାନେ ବଟାଟା, ଯେଉଁଟା ସୋରିଷ ବଟାଟା। ଆପଣଙ୍କୁ ଯେମିତି କହିଲି ପିତା ଲାଗିବନି, ମାନେ ତେଲଟା ଗରମ ହେଇକି ଥାଏ ନା, ତ ଆପଣ ସଡ଼ନଲି ମସଲାଟା ପକାଇଦେବେ ନା, ତ ପିତା ଲାଗିବନି, ତଳେ ଲାଗିଯିବ। ସୋ ଆପଣ ଅଲୱେଜ୍ ଟମାଟୋ ପକାଇବେ ସୋରିଷ ବଟା ମାନେ ଯେତେବେଳେ ତରକାରୀ କରୁଛନ୍ତି, ତ ତାପରେ ଆପଣ ମାନେ ମସଲାଟା ପକାଇବେ। ସୋ ମସଲାଟା ଅଳ୍ପ ମାନେ ଟିକେ ତାକୁ ମିକ୍ସ କଲା ପରେ ତା ଦେହରେ ଆପଣ ସେଥିରେ ପକାଇଦେବେ ଆମର ହଳଦୀ ଗୁଣ୍ଡ। ଆଉ ମସଲା କଷି କଷି ହେଲା ଟାଇମ୍ରେ ନା ସବୁବେଳେ ଟିକେ ଲୁଣ ପକାଇଦେବେ, ତ ମସଲାର ଟେଷ୍ଟଟା ବହୁତ ଭଲ ଆସେ। ତ ତାପରେ ମୁଁ ପକାଇଲି ଟିକେ ଲୁଣ। ସୋ ଏବେ ମୋତେ ନା ଲଙ୍କା ଗୁଣ୍ଡ ଏସବୁ ପକାଇବାର ଥିଲା, ତ ମୁଁ ଆୟାନକୁ ତଳେ ବସେଇଦେଲି, ତାକୁ ଖେଳିବା ପାଇଁ ଦେଇଦେଇଛି। ସୋ ଏଥିରେ ମୁଁ ଏବେ ଆମର ଲଙ୍କା ଗୁଣ୍ଡ ଆଡ଼୍ କରିବି। ଟିକେ ମଝିରେ ନା ପାଣି ଦେଇଦେବେ, ମାନେ ତଳେ ମସଲାଟା ଯେମିତି ନ ଲାଗିବ। ତ ମୁଁ ଏଠି ଟିକେ ପାଣି ପକାଇକି ତାକୁ ମିକ୍ସ କରିଦେଲି। ସୋ ଏଇଠି ମୁଁ ପକାଇଲି ଲଙ୍କା ଗୁଣ୍ଡ ଟିକେ। ଟିକେ ଅଳ୍ପ ସମୟ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଚଲେଇଦେବେ। ତାପରେ ମୁଁ ଏଥିରେ ପକାଇବି ଆମର ଯେଉଁଟା ଆମର ଆଳୁକୁ ନା ମୁଁ ଭାଜିକି ରଖିଥିଲି, ସେ ଆଳୁଟା ମୁଁ ଏବେ ଏଥିରେ ଆଡ଼୍ କରିବି। ଆଣ୍ଡ ଆଳୁଟାକୁ ତାକୁ ଭଲସେ ପୁରା ସେ ମସଲା ସହିତ ମିଶିକିନା ଏପଟ ସେପଟ କରିଦେବେ। ତ ତାପରେ ଆପଣଙ୍କୁ ନା ଯେତିକି ପାଣିରେ ଝୋଳ ରଖିବାର ଥିବ ରଖିବେ, ଟିକେ ଅଧିକ ପାଣି ଦେଇଥିବେ, କାରଣ ଆମେ ଆଳୁକୁ ନା ଆମେ ସିଝେଇ ନାହାନ୍ତି, ଖାଲି ଅଏଲରେ ଜଷ୍ଟ ତାକୁ ଭାଜିଛନ୍ତି, ଫ୍ରାଏ କରିଛନ୍ତି। ତ ଆଳୁକୁ ସିଝିବା ପାଇଁ ବି ନା ମାନେ ପାଣି ଦରକାର, ତ ଟିକେ ଅଧିକ ପାଣି ଦେଇଥିବେ। ସେ ଫୁଟିଲା ବେଳେ ଆଳୁଟା ପାଣି ଟାଣି ନେବ, ପ୍ଲସ୍ ଆଳୁଟା ଭଲସେ ସିଝି ବି ଯିବ। ସୋ ମସଲା କଷିଲା ବେଳେ ତ ଆମେ ମାନେ ଲୁଣଟା ପକାନ୍ତି, ତ ତାପରେ ତା ହିସାବରେ ଅଳ୍ପ ଟିକେ ଲୁଣ ଯେତିକି ବି ଲାଗିବ ନା, ଆପଣ ଏଇ ଷ୍ଟେଜ୍ରେ ସେ ଲୁଣ ଅଳ୍ପ ଟିକେ ଆଡ଼୍ କରିଦେବେ। ଆଣ୍ଡ ତାପରେ ବହୁତ ଜଣ ନା ମାଛରେ ଆମ୍ବୁଲ ଭଲ ପାଆନ୍ତି, ତ ମୁଁ ବି ମାଛରେ ଆମ୍ବୁଲ ଭଲ ପାଏ। ସୋ ଏଇ ଟାଇମ୍ରେ ମୁଁ ଏଥିରେ ଆମ୍ବୁଲ ଗୋଟେ ଆଡ଼୍ କରିବି। ସୋ ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ ପୁରା କେତେ ସୁନ୍ଦର ଦେଖାଯାଉଛି ଆପଣ, ପୁରା ଫୁଟି ଆସିଲାଣି ମାନେ ଆମର ଯେଉଁଟା ଝୋଳଟା। ତ ତା ଦେହରେ ଏବେ ମାନେ ମୁଁ ପକାଇଦେବି ଆମର ମାଛ। ଆଣ୍ଡ ଏଗେନ୍ ତାକୁ ମୁଁ ପୁଣି ଆଉଥରେ ଘୋଡ଼େଇକି ଛାଡ଼ିଦେବି ଆମର ଆଳୁଟା ନ ସିଝିଲା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ମୋ ଆୟାନ ଖେଳି ଖେଳି ଆସିକି କେଉଁଠି। ସେ ଛୋଟ ଛୁଆ ଥିଲେ ନା ଏମିତି ହିଁ ହଇରାଣ ହେଇକି ରୋଷେଇ କରିବାକୁ ପଡ଼ୁଛି, କ'ଣ କରିବା, ଛୋଟ ଛୁଆ ସେ ଜାଣୁନି। ସୋ ଏକଲା ରହିଲା ବେଳେ ଏମିତି ହିଁ ହଇରାଣ। ସୋ ମୋ ମାଛ ତରକାରୀଟା ଏବେ ହେଇଗଲାଣି, ଆଳୁଟା ବି ଭଲସେ ପୁରା କୁକ୍ ହେଇଗଲାଣି, ସିଝିଗଲାଣି। ସୋ ଆ ଉପରେ ଏବେ ଧନିଆ ପତ୍ର ପକାଇଦେବି ଆଣ୍ଡ ମୁଁ ଚାଲି ମୋ ଆୟାନକୁ ଖୁଏଇବି। ଆଣ୍ଡ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି।
ସୋ ଆଜି ଶେଷ ରଜ ସ୍ପେଶାଲ ଆପଣମାନଙ୍କୁ ଦେଖେଇଲି କ'ଣ। ଆକ୍ଚୁଆଲି ଇଏ ଆଜି ଲେଟ୍ରେ ଗଲେ, ଯେଉଁଟାକି ମୁଁ କହିଥିଲି, ତ କିଛି ଏତେ ମିଳିଲାନି ଭଲ। ଗଲାବେଳକୁ ବଡ଼ ଚିଙ୍ଗୁଡ଼ି ବି, ବଡ଼ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ନଥିଲା, ସରିଯାଇଥିଲା। ଛୋଟ ଚିଙ୍ଗୁଡ଼ି ମିଳିଲା, ଅଳ୍ପ ଟିକେ ଥିଲା। ମାଛ ବାକି ମିଳିଲା, ମାଛ ନେଇକି ଆସିଥିଲେ। ତ ଯାହା ଆଣିଲେ ମୁଁ ସେଇଆକୁ ରୋଷେଇ କଲି ଆଣ୍ଡ ଆପଣମାନଙ୍କୁ ଦେଖେଇଲି। ସୋ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, 2:30 ହେଲାଣି। ଯାଉଛି ମୁଁ ଖାଇଦେବି। ମୁଁ ଖାଇକି ମୁଁ ଆପଣମାନଙ୍କ ସହିତ ଫ୍ରି ହେଇକି ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ।
Hi. Hi. Hi, Ayan. Hi. How are you, Ayan? Hi. Hi, Ayan. Ayan. Hi. କ'ଣ? ହଁ, କାଇଁ ଏତେ ଖୁସି ବାବା? କି ଖୁସି? ଓ ଆଚ୍ଛା, ହଁ, କ'ଣ ଭାବୁଛ? କ'ଣ ବଦମାସି କରିବି? ଏଇଟା ଦେଖନ୍ତୁ, ସେ ଏବେ 2 ଦିନ ହେଲାଣି କ'ଣ ଗୋଟେ ଶିଖିଛି, ଜୀବଟାକୁ ଏମିତି କରି କରି ସେ ଏବେ ବୁଲୁଛି। ତ ଆମେ ଏବେ ମା ପୁଅ ଇଭିନିଂ ହେଲା 7:30, ଏବେ ଉଠିଲୁ। ଏଇ ମୋ ଆୟାନ ଏବେ ଇଭିନିଂରେ ଉଠିକି ପୁରା ଫ୍ରେଶ୍, ବହୁତ ଖୁସି, ବହୁତ ଖୁସି। ହଁ, ଏତେ ଖୁସି। ପୁପି ନା ବାବା, ପୁପି ଅଫିସ, ପୁପି ଅଫିସ। ଏବେ ଆୟାନ ଆଉ ମୁଁ 2 ଜଣ ଏବେ ଉଠିଲୁ। ମୋ ଆୟାନର ଏବେ ମୁଁ ସେରେଲାକ୍ ଗୋଳେଇକି ଆଣିଛି, ମୋ ଆୟାନ ଖାଇବ। ମୋ ଆୟାନ ଉଠିକି ପୁରା ଖୁସି ହେଇଯାଇଛି ଏବେ। ଦେଖନ୍ତୁ ଆଗକୁ। ନା ଛୁଆ ନା, ସୁନା ଛୁଆଟା ନା ତୁ ଧନ, ସୁନା ଛୁଆଟା ତୁମେ, ମୋ ସୁନା ବାବାଟା। ଏ ଗେଲ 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 କରିଦେବି, ଦେଖିଲୁ, ହେଇ ଗେଲ। ଆଉ ଏପଟେ ଅନେଇଲୁ, ଦେଖ, ତୋତେ କିଏ କିଏ ଦେଖୁଛନ୍ତି ଦେଖ। ସୋ ଆମେ ଥରେ କେଉଁଠି ଗୋଟେ ଆମେ ଯାଇଥିଲୁ, ଇଏ ଚିକୁ, ମୁଁ ଆଉ ପୁଅ। ତ ପୁଅ ସେଇ ଜାଗାରେ ନା ବହୁତ ବଦମାସ ହେଉଥିଲା, ବିଲକୁଲ ମାନେ ଛାଟି ପିଟି ଛାଟି ପିଟି ଛାଟି ପିଟି ହେଉଥିଲା। ତ ମୁଁ ତାକୁ କହିଲି, ଏତେ ବଦମାସ ହେଉଛି ଛୁଆ, ଏତେ ବଦମାସ, ହଇରାଣ କରିକି ରଖିଛି, ମୁଁ ଏମିତି କହିଦେଲି। ତ ମୋ ପାଖରେ ଜଣେ ଆଣ୍ଟି ହେବେ, ମାନେ ଟିକେ ଏଜେଡ଼ ଆଣ୍ଟି ହେବେ, ସେ କହୁଛନ୍ତି, ହଁ, ତମେ ଜମାରୁ ଛୁଆ ଦିନେ ବଦମାସି ହେଇଥିବ କି? ତମେ ଜମାରୁ ମାଆମାନଙ୍କୁ ହଇରାଣ କରିନ, ବଦମାସି କରିନ। ମୁଁ ସେତେବେଳେ ଆଉ କ'ଣ କହିବି? ମୁଁ କହିବି ତ ମୁଁ କହିଲି ସେଇଠି ଇଏ ଟିକେ ବେଶୀ ବଦମାସି କରୁଛି। ତ ସେଇ ଆଣ୍ଟି କହୁଛନ୍ତି ମୋତେ, ହଁ, ତମେ କେତେ ବଦମାସି କରିଥିଲ ନ କରିଥିଲ ତମେ ଜାଣିଛ? ତମେ ଦେଖିଥିଲ କି ସେ ସମୟରେ ତମ ମା ବାପାଙ୍କୁ ଜଣା? ସବୁ ଛୁଆ ବଦମାସ, ସବୁ ଛୁଆ ବଦମାସି କରିବେ। ତ ସେଇ ସବୁକୁ, ସବୁ ସିଚୁଏସନ୍କୁ ଆପଣଙ୍କୁ ଦେଖିକି ଛୁଆକୁ ବଡ଼ କରିବାକୁ ପଡ଼ିବ। ଛୁଆ ଯେତେବେଳେ ପ୍ରପର୍ ମାନେ ସିଧା ହେଇକି ଏମିତି ବସି ଆସିବେ ନା, ମାନେ ବେଶୀ ଏମିତି ଝୁକୁ ନଥିବେ, ଯେତେବେଳେ ପେଟ ମାନେ ଯେପର୍ଯ୍ୟନ୍ତ ସେମାନେ ଜାକିକି ବସୁଛନ୍ତି ନା, ସେତେବେଳେ ଖୁଏଇକି ଆପଣ ସାଙ୍ଗେ ସାଙ୍ଗେ ବସେଇବେନି, ମାନେ ଛୁଆ ଯାହା ଖାଇଥିବ ବାନ୍ତି କରିଦେବ। ବଟ୍ ଆୟାନର ଏବେ ଟିକେ ମାନେ ବ୍ୟାକ୍ଟା ଷ୍ଟ୍ରଙ୍ଗ ହେଇଗଲାଣି, ତ ସିଧା ବସୁଛି। ତ ଖାଇକି ଛୁଆଙ୍କୁ ଏମିତି ବସେଇଦେବେ, ତ ସେମାନେ ଆପେ ଆପେ ଢକାର ଦେଇଦେବେ। ସେଇଟା ଯେମିତିକି ଆମର ଛୋଟବେଳେ ଛୁଆକୁ ବର୍ପିଂ କରାନ୍ତି, ଆମେ ଯେଉଁଟା ବର୍ପିଂ କରାଉ, ତ ଏତିକି ମାନେ ଏଇ ଷ୍ଟେଜ୍ରେ ନା ଛୁଆଙ୍କୁ ଯେଉଁଟାକି ସେମାନେ ତାଙ୍କର ବ୍ୟାଗ୍ଟା ଟିକେ ସିଧା କରିକି ବସି ଆସୁଛନ୍ତି, ଖୁଏଇକି ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ବସେଇ ଦିଅନ୍ତୁ, ସେ ସେଇଟା ଡକାରଟା ମାରିଦେବେ। ବଟ୍ ଯେ ପର୍ଯ୍ୟନ୍ତ ଛୁଆ ଭଲସେ ସିଧା ବସୁନାହାନ୍ତି, ଏମିତି ପେଟଟା ଜାକିକି ବସୁଛନ୍ତି, ଆପଣ ବସେଇବେନି। ଛୁଆ ଯାହା ବି ଖାଇଥିବ ନା ବାନ୍ତି କରିଦେବ। ରହ, ପାଣିଟା କାହିଁ ପକେଇଲୁ? ଏତେ ଦୁଷ୍ଟ।
ଗୁଗୁଲୁ ଗୁଗୁଲୁ ଗୁଗୁଲୁ। ସକାଳେ ତା ମାଉଥଟା, ତା ଟଙ୍ଗଟା କ୍ଲିନ୍ କଲାବେଳକୁ ସେଇ ଯେଉଁ ତାର କୁନି କୁନି ଦୁଇଟା ମୂଷା ଦାନ୍ତରେ ଏମିତି ମୋ ହାତକୁ ଚୋବେଇ ଦେଉଛି ଯେ ଜମାରୁ ଛାଡ଼ୁନି ବା, ଚୋବେଇକି ପୁରା ଏମିତି ଚୋବେଇକି ରଖୁଛି ନା। ମାମା ହାତକୁ ତମେ ଚୋବେଇ ଦେଉଛ, କାହିଁ ଚୋବଉଛ ମମି ହାତକୁ? ମୂଷା ଦାନ୍ତ ଆଉ କୁନୁ ମୂଷାକୁ କହିବି ତମ ଦାନ୍ତ ଆସିକି ନେଇଯିବ, ନେଇଯିବ। ତ ଆୟାନ ଉପର ଦାନ୍ତଟା ଉଠିନି। ସୋ ଆୟାନ ଆଉ ମୁଁ ଏକା ଘରେ, ଆୟାନଙ୍କର ପାପା ଅଫିସରେ। ବହୁତ ଦିନ ହେଲାଣି ମୋ ମମିକୁ ଦେଖିନି, ମୋ ମମିକୁ କାହାକୁ ଘରେ କାହାକୁ ବି ଦେଖିନି, ବହୁତ ମନେ ପଡ଼ୁଛନ୍ତି। ତ ଆଗରୁ ଆୟାନ ବି ଯେତେବେଳେ ମାନେ ହେଇନଥିଲା ନା, ମୁଁ ସବୁବେଳେ ମାନେ ଘରକୁ ସେଇନେ ମନ ହେବ ନା, ମୁଁ ସେବେ ହିଁ ବାହାରିଯାଏ। ମୁଁ ଆକୁ କହେ, ଚିକୁ, ମୁଁ ଆଜି ଘରକୁ ଯିବି। ମୁଁ କହିବି, ହଠାତ୍ ତମେ ଏବେ ମାନେ ତୁ ଏବେ ହଠାତ୍ କ'ଣ ଘରକୁ ଯିବୁ ବାହାରୁଛୁ? ମୁଁ କହିଲି, ହଁ, ମୋର ମନେ ପଡ଼ୁଛି। ମାନେ ଯେଉଁଦିନ ସକାଳେ ମନେ ପଡ଼େ ନା, ମୁଁ ସନ୍ଧ୍ୟାରେ ହିଁ ବସିକି ମାନେ ଏଇଠୁ ଆମର ଅନୁଗୁଳ ବସ୍ରେ ମୁଁ ବସେ ରାତି 1 2ଟାରେ, ସକାଳ 6ରେ ପହଞ୍ଚିଯାଏ। ସେଇଟା ତ ବନ୍ଦ ହେଇଗଲା ଯାହା ଆୟାନ ପରେ, କାରଣ ଏକା ଯିବା ଅଲଗା, ଛୋଟ ଛୁଆକୁ ଧରି ବସ୍ରେ ତ ବିଲକୁଲ ବି ପସିବୁଲ୍ ନୁହଁ। ଉପରେ ସେ କୋଭିଡ଼, ମୁଁ ଯାହା ଯାଇପାରୁନି, ଘରୁ ବି କେହି ଆସିପାରୁନାହାନ୍ତି। ମୁଁ କେବେଠୁ ୱେଟ୍ କରିଛି ଲକଡାଉନ୍ ଖୋଲିବ, ମୋ ମମି ଆସିବେ, ମୁଁ ଦେଖିବି ଟିକେ ମମିକୁ। ବହୁତ ଦିନ ହେଲାଣି ଦେଖିନି, ବହୁତ ମନେ ପଡ଼ୁଛନ୍ତି। ଇଭେନ୍ ମୋତେ ବି ଟିକେ ମାନେ ରେଷ୍ଟ ମିଳିବ ମୋ ମମି ଆସିଲେ, ରୋଷେଇବାସ ସେ ଟିକେ କରିଦେବେ। ତ ମୋର ଆକ୍ଚୁଆଲି ନା ସି ସେକ୍ସନ୍ ହେଇଛି, ସିଜରିଆନ୍ ହେଇଛି, ତ ବହୁତ କାମ କରି କରି ନା ମୋର ବ୍ୟାକ୍ ପେନ୍ ହେଉଛି, ସିଭିୟର୍ ବ୍ୟାକ୍ ପେନ୍ ହେଉଛି ମୋର ବେଳେବେଳେ ଏତେ ଜୋରେ, ସ୍ପେଶିଆଲି ମୁଣ୍ଡ ଧୋଇଲା ବେଳକୁ ନା, ଲମ୍ବା ଚୁଟି ପୁରା ନଇଁକି ଧୋଇଲା ବେଳକୁ ବହୁତ ଜୋରେ ମୋତେ ବ୍ୟାକ୍ ପେନ୍ ହୁଏ। କ'ଣ ଦେଖୁଛ ବାବା? କିଏ ଏଇଟା? ଏଇଟା ତମେ, ଏଇଟା ମୋ ଧନ, ଏଇଟା ମୋ ଗେଲ, ହଁ, ଏଇଟା ତମେ। ସୋ ଫ୍ରେଣ୍ଡସ୍, ଯାଉଛି ଟିକେ ଆୟାନକୁ ନେଇକି ଏମିତି ବାଲକୋନିରେ ବୁଲେଇବି, ୟା ଫିର୍ ଏଇଠି ଘରେ ଟିକେ ମାନେ ତାକୁ ବୁଲାବୁଲି କରିବି, ଦେଖେଇବି। ସେ ନହେଲେ ଚିଡ଼ଚିଡ଼ ହେଇଯିବ। ମୋତେ ଏବେ ବି ଷ୍ଟିଲ୍ ନିଦ ଲାଗୁଛି, ଶୋଇପଡ଼ିବି ଯେମିତି ଲାଗୁଛି। ବଟ୍ ଆୟାନ ଏବେ ଉଠି ଯାଇଛି ମାନେ ମୋର ଆଉ ନିଦ ଫିଦ କିଛି ନାହିଁ। ନିଦ ଲାଗିଲେ ବି ମୁଁ ଶୋଇପାରିବିନି। ମୋ ନିଦଟା ଯାଇକି ହେବ ରାତିରେ ଆୟାନ ଶୋଇଲା ପରେ, ରାତି 12ଟା ପରେ କି କେବେ 1, 1:30। ପିଲାଦିନ ଆୟାନ ଯେବେ ଛୋଟ ଥିଲା ନା, ଗୋଟେ ଗୋଟେ ଦିନ ପୁରା ହୋଲ୍ ନାଇଟ୍, ହୋଲ୍ ନାଇଟ୍ ଶୋଇବନି ଆଉ ସକାଳ 6ରେ ଶୋଇବ। ତ ସକାଳ 6ରେ ତ ମୁଁ ଉଠେନି, ମୁଁ ଉଠିଲା ବେଳକୁ 9ଟା ହୁଏ, ମାତ୍ର 3 ଘଣ୍ଟା। ସିଏ ତାର ଆରାମରେ ମାନେ ଉଠିବ, ସିଏ ବି 9ଟାରେ ଉଠିବ, ବଟ୍ ଖାଇବ ପୁଣି ଶୋଇବ। ବଟ୍ ଆମେ ତ 9ଟା ପରେ ଶୋଇପାରିବୁନି, ତାପରେ ଉଠିକି ଦୁନିଆ ଘରେ କାମ ରହେ। ସୋ ଏମିତି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଆୟାନକୁ ଟିକେ ବୁଲାବୁଲି କରିବି, ଦେଖେଇବି, ଘରୁ ଟିକେ ବାହାରିବି। ଘରେ ଗୋଟେ ଘରେ କେତେ ରହିବ? ତ ମୁଁ ଆପଣମାନଙ୍କ ସହିତ ରାତିରେ କଥା ହେବି। ମୋ ଆୟାନକୁ ଟିକେ ବାଇ ବାଇ କରିଦିଅନ୍ତୁ, ଗେଲୁ ଗେଲୁ କରିଦିଅନ୍ତୁ। ନା ନୋ ଅଛି। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେବି।
ସୋ ଫ୍ରେଣ୍ଡସ୍, ଏବେ ହେଲା ରାତି 10:30 ଆଣ୍ଡ ମୁଁ ଆସିଲି ଏବେ ଡିନର୍ କରିବାକୁ। ସୋ ଆଜି ଡିନର୍ରେ ମୋ ପ୍ଲେଟ୍ରେ କ'ଣ ଅଛି ଦେଖନ୍ତୁ। ଚିକେନ୍ ଦମ୍ ବିରିୟାନୀ, ଯେଉଁଟାକି ସମସ୍ତଙ୍କର ପସନ୍ଦ, ସମସ୍ତେ ଖାଇବାକୁ ଭଲ ପାଆନ୍ତି ବିରିୟାନୀ। ସୋ ମୁଁ ବନେଇନି ବିରିୟାନୀ, ଆମ ପାଖରେ ଜଣେ ପଡ଼ୋଶୀ ଅଛନ୍ତି, ବେଙ୍ଗଲୀ ଫ୍ୟାମିଲି, ତ ସେ ତାଙ୍କ ବିରିୟାନୀଟା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବନାନ୍ତି। ଏମିତି ତ ଆଜିକାଲି ସମସ୍ତଙ୍କୁ ବିରିୟାନୀ ମାନେ ବନେଇବା ଆସିଗଲାଣି, ସମସ୍ତେ ବିରିୟାନୀ ବନାଉଛନ୍ତି। ତ ସେଇ ଯେଉଁଟା ବନାନ୍ତି ନା ତାଙ୍କ କୋଲକାତା ଷ୍ଟାଇଲ୍, ପୁରା ଆଳୁ ଆଉ ଅଣ୍ଡା ପକେଇକି ବଢ଼ିଆ, ମାନେ ବେଶୀ ମସଲା ନେଇ, ପୁରା ପ୍ଲେନ୍, ମାନେ ରିଚ୍ ବେଶୀ କରନ୍ତିନି, ପ୍ଲେନ୍ରେ ପୁରା ବଢ଼ିଆ ତାଙ୍କ ଷ୍ଟାଇଲ୍ର, ବେଙ୍ଗଲୀ ଷ୍ଟାଇଲ୍ର ବନାନ୍ତି। ମୁଁ ଦିନେ ଆପଣମାନଙ୍କୁ ସେଇ ବେଙ୍ଗଲୀ କୋଲକାତା ଷ୍ଟାଇଲ୍ର ସେ ଯେମିତି ବନାଉଛନ୍ତି ନା, ମୁଁ ଆପଣମାନଙ୍କୁ ତାର ରେସିପି ସେୟାର କରିବି। ତ ଆଜି ତ ଦିନ ସାରାର ଫ୍ରେଣ୍ଡସ୍ ଆପଣ ଦେଖିଲେ ମୋ ବ୍ଲଗ୍। ସୋ ଏବେ ହେଲାଣି ରାତି 10:30। ଆୟାନକୁ ମୁଁ ଖୁଆଇ ଦେଇକି ଆସିଲି। ଆୟାନ ତା ବାବାଙ୍କ ପାଖରେ ଅଛି। ଚିକୁ ଅଫିସରୁ ଆସିକି ସେ ବି ଖାଇସାରିଲାଣି, ମୁଁ ହିଁ ଖାଇନି, ମୁଁ ଖାଇବି ଏବେ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣଙ୍କୁ ଯଦି ନା ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଏମିତି ହିଁ ଦେଖିକି ଭିଡ଼ିଓ ଚାଲି ଯାଉଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଦେଖନ୍ତୁ, ବଟ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆପଣ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଏ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ତାକି ମୁଁ ଯେତେବେଳେ ନୂଆ ଭିଡ଼ିଓ ଦେବି ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ମୁଁ ଆଜିର ବ୍ଲଗ୍ଟାକୁ ମୋର ଏଇଠି ଏଣ୍ଡ କରୁଛି। Bye bye.